ଆତ୍ମନିର୍ଭର ପଥେ ଅନୁଗୁଳ:ଛତିଶଗଡ ଝାରଖଣ୍ଡ ବଜାରରେ ପାଲଲହଡ଼ା ତରଭୁଜ। ଅଣ୍ଡା ମାଛ ପାଇଁ ଆନ୍ଧ୍ର, ଫଳମୂଳ ପାଇଁ ସିମଲା, ନାଗପୁର, କାଶ୍ମୀର, ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ବର୍ଷ ତମାମ ନିର୍ଭର କରୁଥିବା ଅନୁଗୁଳ ପାଇଁ ଆତ୍ମନିର୍ଭରଶୀଳତାର ପ୍ରତ୍ୟୟ ସୃଷ୍ଟି କରୁଛନ୍ତି ପାଲଲହଡ଼ାର ପାଉଡ଼ି ଚାଷୀ। ଏହି ଚାଷୀଙ୍କ ନିଷ୍ଠା, ଆତ୍ମପ୍ରତ୍ୟୟ ଯୋଗୁଁ ପାଲଲହଡ଼ା ଅଞ୍ଚଳରୁ ସ୍ୱାଦିଷ୍ଟ ତରଭୁଜ ଏବେ କଟକ, ଭୁବନେଶ୍ୱରଠାରୁ ଆରମ୍ଭ କରି ଝାଡ଼ଖଣ୍ଡର ରାଞ୍ଚି, ପଶ୍ଚିମବଙ୍ଗର କଲିକତା ଏବଂ ଛତିଶଗଡ଼ ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଛି। ମାତ୍ର 3 ବର୍ଷ ତଳେ ପାଉଡ଼ି ଭୂୟାଁ ଅଧ୍ୟୁଷିତ ପାଲଲହଡ଼ା ଉପଖଣ୍ଡର ବନ୍ଦାଭୂଇଁ, ସିଗଡ଼, ବଡ଼ସଢ଼ା, ଚଷାଗୁରୁଜଙ୍ଗ ଅଞ୍ଚଳର ଚାଷୀମାନେ ଏହି ତରଭୁଜ ଚାଷ ଆରମ୍ଭ କରିଥିଲେ। ସହକାରୀ ଉଦ୍ୟାନ ଅଧିକାରୀ ସଞ୍ଜୟ ସୁବୁଦ୍ଧି କହନ୍ତି, ଜୀବିକା ମିଶନର ମାର୍ଗଦର୍ଶନ ଏବଂ ଆଇଏଫ୍ଡିର ଆର୍ଥିକ ସହାୟତାରେ ଏହି ତରଭୁଜ ଚାଷ ଏବେ ସ୍ଥାନୀୟ ଚାଷୀଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ସହ ସେମାନଙ୍କୁ ସ୍ୱଚ୍ଛଳ କରିପାରିଛି। ଏବେ 400 ହେକ୍ଟର ଅଞ୍ଚଳରେ ତରଭୁଜ ଚାଷ କରାଯାଉଥିବା ବେଳେ ସରକାର ପାଣି ପମ୍ପ ପାଇଁ 70% ସବସିଡି ଯୋଗାଇ ଦେଇଛନ୍ତି। କିଲୋ ପିଛା 13 ଟଙ୍କା ଦରରେ ରାଜ୍ୟ ବାହାର ବେପାରୀମାନେ ଚାଷୀଙ୍କଠୁ ତରଭୁଜ କିଣୁଥିବା ଜଣାପଡ଼ିଛି। ଅନୁଗୁଳ ଉଦ୍ୟାନ କୃଷି ଇତିହାସରେ ଏହି ତରଭୁଜ ଚାଷ ଏକ ନୂଆ ଅଧ୍ୟାୟ। ଅନୁଧ୍ୟାନ, 7 ଷ୍ଟାର ଟିଭି, ବାରିପଦା।